ପୂର୍ବତଟ ରେଳପଥ ଶ୍ରମିକ କଂଗ୍ରେସ ପକ୍ଷରୁ ରେଳ ବିଭାଗ ଦ୍ୱାରା ଆରମ୍ଭ କରାଯାଇଥିବା ନୂତନ ପେନସନ ଯୋଜନାକୁ ବିରୋଧ କରାଯାଇଛି। ଏହି ପରିପ୍ରେକ୍ଷୀରେ ସୋମବାର ଦିନ କଂଗ୍ରେସ ପକ୍ଷରୁ ନେତା ପି.କେ. ପାଟସାଣୀଙ୍କ ନେତୃତ୍ୱରେ ପୁରୀ ରେଳ ଷ୍ଟେସନ ପରିସରସ୍ଥ କୋଚିଂ ଡିପୋ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ନିଅ ଜରିମାନା।
କମରେଡ ଅମିତ ମିଶ୍ର ଜିନ୍ଦାବାଦ। କମରେଡ କେସି ଇଷ୍ଟ ରେଲୱେ ଶ୍ରମିକ ୟୁନିୟନ ଜିନ୍ଦାବାଦ।
Long live, long live, Subal Mishra, long live. Long live, long live, Subal Mishra, long live.
Union जिंदाबाद। जिंदाबाद, जिंदाबाद। ईस्ट श्रमिक यूनियन जिंदाबाद। जिंदाबाद। करो। बंद करो, बंद करो। पेंशन बंद करो। बंद करो। हमारी मांगे उचित है। उचित है। हमारी मांगे उचित है। उचित है, उचित है। हमारी मांगे।
ମୋ ନାଁ ହେଉଛି ଅମୃତ ମିଶ୍ର। ମୁଁ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ପୁରୀ ଶାଖାର ଶାଖା ସମ୍ପାଦକ।
କ'ଣ ଦାବି ନେଇକି ଆପଣ ବସିଛନ୍ତି?
ଆଜିର ଆମର ମୁଖ୍ୟ ଦାବି ହେଉଛି, ଯେଉଁ All India Railway Men's Federation ଅଛି, ତା ସହିତ ଅନୁବନ୍ଧିତ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନର ମହାମନ୍ତ୍ରୀ ଶ୍ରୀ ପି.କେ. ପାଟଶାଣୀଙ୍କ ନେତୃତ୍ୱରେ ଆଜିର କୋଚିଂ ଡିପୋ ସାମ୍ନାରେ ଆମେ ନ୍ୟୁ ପେନସନ ସ୍କିମକୁ ବିରୋଧ କରୁଛୁ। 2004, ମାନେ 1/1/2004 ମସିହା ପରଠୁ ଯେଉଁ କର୍ମଚାରୀମାନେ ରେଲୱେରେ ଭର୍ତ୍ତି ହୋଇଛନ୍ତି, ତାଙ୍କୁ ଓଲ୍ଡ ପେନସନ ସ୍କିମ୍ ଲାଗୁ କରାଯାଉ। କାରଣ ଆମର 20 ବର୍ଷ, 25 ବର୍ଷ ଚାକିରି କରିବା ପରେ ଯେତେବେଳେ ପେନସନ ଗୋଟେ ଅନିଶ୍ଚିତତା ଘେରକୁ ପଳାଉଛି। ତେଣୁ ଆଜି ସାରା ଦେଶରେ 14 ତାରିଖ ଦିନ ଆମେ ପ୍ରତିଟି ଶାଖାରେ, ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ପ୍ରତିଟି ଶାଖାରେ ଆମେ ଧାରଣାରେ ବସିଛୁ ଶାନ୍ତିପୂର୍ଣ୍ଣ ଭାବରେ। ଯଦି ସରକାର ଏଇ ଜିନିଷଟାକୁ, ମାନେ ପୁରୁଣା ପେନସନ ସ୍କିମ୍କୁ ଆମକୁ ଲାଗୁ ନ କରନ୍ତି, ତେବେ ଏଇ ଧାରଣା ଆଗକୁ ତୀବ୍ରରୁ ତୀବ୍ରତର ହେବ।
ଇଏ କେତେ ଦିନ ଧରି ଚାଲିବ ଧାରଣା?
ଇଏ ଆଜି ଗୋଟିଏ ଦିନ, ଏକ ଦିନ ବ୍ୟାପୀ ଏଇଟା ଚାଲିବ। ତେଣୁ ଆଗକୁ ଏଇ ମେମୋରାଣ୍ଡମ୍ ଆଜି ଆମେ ରେଲୱେ ବୋର୍ଡ ଚେୟାରମ୍ୟାନକୁ ଦେବୁ। ଯଦି ତାର କିଛି ସୁଫଳ ନ ମିଳେ, ତାହେଲେ ଆଗକୁ ଆହୁରି ତୀବ୍ରତର ହେବ।